ଗତ 2-3 ଦିନ ତଳେ ସଙ୍ଗୀତା ଅଗ୍ରୱାଲ ଏବଂ ନୀତା ଅଗ୍ରୱାଲ ଆମର କମ୍ପ୍ଲେନାଣ୍ଟ ସୀମା ଖୁଣ୍ଟିଆକୁ ଏମାନେ କଣ୍ଟାକ୍ଟ କରିଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲେ ଯେ ତୁମର ଯଦି ଛୁଆ ଅଛି ଦିଅ, ଆମେ ତୁମକୁ ପଇସା ଦେବୁ। ଆଉ ଯେହେତୁ ସୀମା ଖୁଣ୍ଟିଆ ବହୁତ ଗରିବ ଲୋକ ଥିଲା, ତେଣୁ ସେ ତାର ନାତୁଣୀକୁ ଦେବି ବୋଲିକିରି ରାଜି ହେଇଥିଲା ବହୁତ ପ୍ରଲୋଭନ ଦେଖାଇବାରୁ। ଏବଂ ତାଙ୍କର ପ୍ରଲୋଭନ ହିସାବରେ ଗତକାଲି ରାତି 8ଟାରେ ଏଇ ସୀମା ଖୁଣ୍ଟିଆ ତାର ନିଜର ନାତୁଣୀ, 1.5 ବର୍ଷର ନାତୁଣୀକୁ ଧରିକିରି ଆମର ଇଦଗାହ ପଡ଼ିଆକୁ ଯାଇଥିଲା। ସେମାନେ ସେଇଠିକି ଆସିବା ପାଇଁ କହିଥିଲେ। ଏ ଯେତେବେଳେ ଇଦଗାହ ପଡ଼ିଆରେ ପହଞ୍ଚିଲେ, ସେଇଠି ଦୁଇ ଜଣ ଲେଡ଼ିଜ୍ ଥିଲେ। ଦୁଇ ଜଣ ଲେଡ଼ିଜ୍, ସୀମା ଅଗ୍ରୱାଲ, ସରିତା ଅଗ୍ରୱାଲ, ଏ ଦୁଇ ଜଣ ସେଇଠି ଥିଲେ, ୱେଟିଂ କରିଥିଲେ ୟାକୁ। ତାପରେ ଇଏ ଯାଇକିରି ପଚାରିଲା, ସୀମା ଖୁଣ୍ଟିଆ ପଚାରିଲା ଯେ ସେ ବାକି ସେ ସଙ୍ଗୀତା ଆଉ ନୀତା କୁଆଡ଼େ ଗଲେ? ତାପରେ ଏମାନେ କହିଲେ ଯେ ନାଇଁ, ସେମାନେ ଆମକୁ ପଠେଇଛନ୍ତି ଆଉ ତୁମେ ଛୁଆ ଦିଅ, ଆମେ ତୁମକୁ ପଇସା ଦେବୁ। ଏଇ ଡିଲ୍ ହିସାବରେ ତାଙ୍କର ଏଇଟା ଡିଲିଂ ହେଲା ପରେ ଏ ଛୁଆକୁ ଦେଲା ସୀମା ଖୁଣ୍ଟିଆ, ସେ ଛୁଆ ତାର ନାତୁଣୀକୁ ତାକୁ ଦେଲା। ଦେଲା ପରେ ସେମାନେ କହିଲେ, ଚାଲ ଟିକେ ଆଗକୁ ଆସ, ଆମେ ତୁମକୁ ପଇସା ଦେବୁ, ଟିକେ ଦୂରିଆ ଆସ, ପଇସା ଦେବୁ କହିଲେ। ଆଉ ଠିକ୍ ଗଲାବେଳକୁ ସେମାନେ ଛୁଆକୁ ଧରିକିରି ଚମ୍ପଟ ମାରିଲେ। ଏମାନେ ଏ ସୀମା ଖୁଣ୍ଟିଆ ଗୋଡ଼େଇ ଦେଖିଲା, ପାରିଲାନି। ତାପରେ ସେ ଥାନାକୁ ଆସିକି ରିପୋର୍ଟ କଲା। ଥାନା ରିପୋର୍ଟ କଲା ପରେ ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ। ସାଙ୍ଗେ ସାଙ୍ଗେ ଯାଇକରି ସେ ଛୁଆକୁ ଏକ୍ୟୁଜ୍ମାନଙ୍କଠୁ ରେସ୍କ୍ୟୁ କଲୁ। ଆଉ ଏ ରେକର୍ଡ଼ରେ ସାତ ଜଣ, ଆଠ ଜଣର ସମୁଦାୟ ସମ୍ପୃକ୍ତି ଥିବାର ଜଣାପଡ଼ିଲା ଇନଭେଷ୍ଟିଗେସନରେ। ସେମାନଙ୍କ ମଧ୍ୟରୁ ଆମେ ସାତ ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ଫେରାର ଅଛି, ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼। ଏମାନେ ସବୁ ଏମାନେ ଛୁଆ କିଣିକି ନେଇକିରି ସବୁ ଯାହାର ଛୁଆ ନାହିଁ ତାଙ୍କୁ ଏମାନେ ଦେଉଥିଲେ, ସେଠି ହାଇ ଆମାଉଣ୍ଟ ଆଣୁଥିଲେ। ନାଇଁ, ଏମାନେ ଯାହା କହୁଛନ୍ତି ଝାଡ଼ଖଣ୍ଡ ଆଉ ରାୟଗଡ଼, ଛତିଶଗଡ଼ ରାୟଗଡ଼ରେ ଆମେ ଦୁଇଟା ଖଣ୍ଡେ କରିଛୁ, କିନ୍ତୁ ଠିକ୍ ଡିଟେଲ୍ କହିପାରୁନାହାନ୍ତି କେଉଁ ଜାଗା କ'ଣ କାହାକୁ ଦେଇଛନ୍ତି। କିନ୍ତୁ ସେମାନେ ବି ଡାଇରେକ୍ଟ ଆଣି ନେଉଛନ୍ତି, ସେମାନେ ଭାୟା ମିଡ଼ିଆ ଆଣିଛନ୍ତି ବୋଲି କହୁଛନ୍ତି। ସେମାନଙ୍କୁ ଲେଡ଼ିଜ୍ ହେଲେ 10-20 ହଜାର ଲାଭ ହେଉଛି, ଆଉ ଯିଏ ପୁଅ ପିଲା ହେଲେ ଟିକେ ଅଧିକ ଲାଭ ହେଉଛି।